ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଜୁନ୍ 12 ତାରିଖ ଦିନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ବର୍ତ୍ତମାନ ସୁଦ୍ଧା ଗୋଟେ ମାସ ପୂରିନି, କିନ୍ତୁ ଓଡ଼ିଶାରେ ଜନସାଧାରଣ ଏକଥା ଆଲୋଚନା କରିବା ଆରମ୍ଭ କରିଛନ୍ତି ବିଭିନ୍ନ ସ୍ତରରେ। ସେ ସରକାରୀ ଅଫିସରମାନଙ୍କ ସ୍ତରରେ କୁହନ୍ତୁ, ବ୍ୟବସାୟିକମାନଙ୍କ ସ୍ତରରେ କୁହନ୍ତୁ, ପଞ୍ଚାୟତଠୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ନିର୍ବାଚିତ ସଂଗଠନ ବି ରହିଛି, ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ସବୁ ନିର୍ବାଚିତ ସଂଗଠନମାନ ରହିଛି, ଏକ ମୋହନ ମାଝୀ ସରକାରଙ୍କ ପ୍ରତି ଗୋଟିଏ ପ୍ରକାର ସେମାନଙ୍କ ମନରେ ଭୟ ତିଆରି ହେଇଛି। ଯେତେବେଳେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଯୋଗୀଙ୍କ ସରକାର ଆସିଲା, ଆଦିତ୍ୟନାଥ ଯୋଗୀ ଯେଉଁଭଳି ଆକ୍ସନ୍ ମୋଡ଼ରେ କାମ କଲେ ମାଫିଆଙ୍କ ବିରୋଧରେ, ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ, ଅମାନିଆଙ୍କ ବିରୋଧରେ, ଆଦିତ୍ୟନାଥ ଯୋଗୀଙ୍କ ବାବଦରେ ପୁରା ଦେଶରେ ଯେଉଁ ପ୍ରକାର ଗୋଟେ ପରିଚୟ ତିଆରି ହେଲା, ମୋହନ ମାଝୀ ସେଇଭଳି ଧୀରେ ଧୀରେ ନିଜର ଗୋଟେ ପରିଚୟ ତିଆରି କରୁଛନ୍ତି ବୋଲି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା ମୋହନ ମାଝୀ ସରକାରକୁ ଗୋଟେ ମାସ ପୂରିନି, କିନ୍ତୁ ଏଇ ଗୋଟେ ମାସ ଭିତରେ ଯେଉଁ କେତେ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛନ୍ତି, ଯେଉଁ ପ୍ରକାର ଚେତାବନୀ ଦେଇଛନ୍ତି, ବିଭିନ୍ନ ସ୍ତରରେ ମୋହନ ମାଝୀ ସରକାରଙ୍କ ପ୍ରତି ଗୋଟେ ପ୍ରକାର ଭୟ ତିଆରି ହେଇଛି ବୋଲି ସାଧାରଣ ଲୋକମାନେ ମଧ୍ୟ ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ମୋହନ ମାଝୀ ଶପଥ ଗ୍ରହଣ କରିବାର 2-3 ଦିନ ଭିତରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ପୋଲିସ ଷ୍ଟେସନର 2 ଜଣ ପୋଲିସ ଅଫିସର ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କଲେ। ମୋହନ ମାଝୀ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ତାକୁ ସସ୍ପେଣ୍ଡ କଲେ। ଶପଥ ଗ୍ରହଣ କରିବାର କିଛି ଦିନ ଭିତରେ ସେ ଆସିଥିଲେ ନିଜ ଜିଲ୍ଲା କେନ୍ଦୁଝରକୁ। ସର୍ବସାଧାରଣରେ ସେ ଜମି ମାଫିଆ ଏବଂ ଯେଉଁ ନେତା ଏବଂ ଯେଉଁ ଅଫିସରମାନେ, ଯେଉଁ କଣ୍ଟ୍ରାକ୍ଟରମାନେ ଖଣି ଦୁର୍ନୀତିରେ ସାମିଲ ହୋଇଛନ୍ତି, ତାଙ୍କୁ ଯେଉଁଭଳି ଖୋଲା ଚେତାବନୀ ଦେଲେ, ଧମକ ଦେଲେ, ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନେ ତ ଗୋଟେ ପ୍ରକାର ଛାନିଆ ହେଇଛନ୍ତି। ତା ସହିତ ଗନ୍ଧମାର୍ଦ୍ଦନ ସୋସାଇଟି ନାଁରେ ବ୍ରାହ୍ମଣୀପାଳରେ ଯେଉଁ ସୋସାଇଟି ଗଠନ କରାଯାଇଥିଲା, ଅଧିକାଂଶ ବିଜୁ ଜନତା ଦଳର ହିଁ ସେଥିରେ ସଦସ୍ୟ ସେମାନେ ଥିଲେ। ସେମାନେ ଖଣି ଅଞ୍ଚଳର ଭଲ କରିବେ କ'ଣ, ବିସ୍ଥାପିତ ଲୋକମାନଙ୍କର ମଙ୍ଗଳ କ'ଣ କରିବେ, ବରଂ ସେମାନେ ଜମି ମାଫିଆ ଏବଂ ନେତାମାନଙ୍କ ଭିତରେ ଗୋଟିଏ ପ୍ରକାର ଦଲାଲି କରୁଥିଲେ, ଯୋଗସୂତ୍ର ରକ୍ଷା କରୁଥିଲେ। ଆଉ ମୋହନ ମାଝୀ ସରକାରଙ୍କର ଧମକ ଏବଂ ଚେତାବନୀ ପରେ ସେମାନଙ୍କର ସୋସାଇଟିର କାର୍ଯ୍ୟକାଳ ପୂରିବା ଆଗରୁ ସେମାନେ ସୋସାଇଟିକୁ ଭାଙ୍ଗି ଦେଇଛନ୍ତି ଏବଂ ଗଣମାଧ୍ୟମ ଆଗରେ ମୋହନ ସରକାରଙ୍କର ପ୍ରଶଂସା କରୁଛନ୍ତି। ଏଇ 2 ଦିନ ପୂର୍ବେ ରାୟଗଡ଼ାର ଜଣେ ତହସିଲଦାର ଦୁର୍ନୀତି ଏବଂ ଲାଞ୍ଚ ଅଭିଯୋଗରେ ମୋହନ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ତାଙ୍କୁ ସସ୍ପେଣ୍ଡ କଲେ। କେନ୍ଦୁଝର ତାଙ୍କ ନିଜ ଜିଲ୍ଲାର ସଦର ପୋଲିସ ଷ୍ଟେସନର ଆଇଆଇସି ତ୍ରିନାଥ ସେଠୀ, ଯିଏକି ଗୋଟିଏ ସମୟରେ ଯେତେବେଳେ ସେ ବିଧାୟକ ଥିଲେ, ଖଣି ମାଫିଆଙ୍କ ବିରୋଧରେ ବିଜୁ ଜନତା ଦଳର ବବି ଦାସଙ୍କ ଭଳି ଯେଉଁ ନେତାମାନେ ଖଣି ଦୁର୍ନୀତିରେ ସାମିଲ ଥିଲେ, ଯେତେବେଳେ ସେ ଅଭିଯୋଗ ନେଇକି ଥାନାକୁ ଯାଇଥିଲେ ତ୍ରିନାଥ ସେଠୀଙ୍କ ସହିତ ତାଙ୍କ ଯୁକ୍ତିତର୍କ ହେଇଥିଲା ଏବଂ ତାଙ୍କ ପାଖରେ ଯେଉଁ ଯେତେବେଳେ ସେ ପ୍ରତ୍ୟକ୍ଷ ଭାବରେ ଜାଣିଛନ୍ତି ତ୍ରିନାଥ ସେଠୀ ଆଇଆଇସି ଭାବରେ ନେତା ଏବଂ ମାଫିଆମାନଙ୍କୁ ଘଣ୍ଟ ଗୋଡ଼େଇଥିଲେ, ତାଙ୍କୁ ମଧ୍ୟ ସେ ଟ୍ରାନ୍ସଫର କରିଦେଇଛନ୍ତି ଗଜପତି ଜିଲ୍ଲାକୁ। ଆଉ ଖାଲି ସେତିକି ନୁହଁ, ଭୁବନେଶ୍ୱର ଅଞ୍ଚଳରେ ଯେଉଁ ନାଇଟ୍ କ୍ଲବ୍ ସବୁ ରହିଛି, ଯେଉଁ ବାର୍ ରହିଛି, ସେମାନେ ଅବକାରୀ ନିୟମକୁ ଉଲ୍ଲଂଘନ କରିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଇଟ୍ କ୍ଲବ୍କୁ ସେମାନେ ପରିଚାଳନା କରୁଛନ୍ତି। ତାଙ୍କ ବିରୋଧରେ ମଧ୍ୟ ଗୋଟେ ସକ୍ରିୟ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁଛନ୍ତି ମୋହନ ମାଝୀ ସରକାର। ଆଉ ସବୁଠୁ ବଡ଼ କଥା ହେଲା, ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ସକ୍ରିୟ କରିଛନ୍ତି, ସାଧାରଣରୁ ସାଧାରଣ ଲୋକ ଗାଁଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ସେମାନେ ନିଜର ସମସ୍ୟା ନେଇକି ମୋହନ ମାଝୀ ସରକାରଙ୍କ ପାଖକୁ, ମୋହନ ମାଝୀଙ୍କ ପାଖକୁ ଆସୁଛନ୍ତି। ସେ ଯେତିକି ଆନ୍ତରିକତାର ସହିତ ଆଉ ସେମାନଙ୍କ ପାଖରେ ବସାଇ ତାଙ୍କ ଅଭିଯୋଗ ଶୁଣୁଛନ୍ତି, ଯେଉଁଗୁଡ଼ା ତୁରନ୍ତ କାର୍ଯ୍ୟାନୁଷ୍ଠାନ ସମ୍ଭବ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି। ଯେଉଁମାନେ ପ୍ରତିକ୍ରିୟା ରଖୁଛନ୍ତି ସେମାନେ ଅତ୍ୟନ୍ତ ସନ୍ତୋଷଜନକ ଏବଂ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ମୋହନ ମାଝୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିବାର ସୁଯୋଗ ପାଉଛନ୍ତି। ଏଇ ଯେଉଁ ଅଭିଯୋଗ ପ୍ରକୋଷ୍ଠ, ସାଧାରଣ ଲୋକଟି ଆସିପାରୁଛି, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଅଭିଯୋଗ ଜଣାଇ ପାରୁଛି। ପଞ୍ଚାୟତ ସ୍ତରରେ ଭିଏଲ୍ଡବ୍ଲ୍ୟୁ କୁହନ୍ତୁ, ସରପଞ୍ଚ କୁହନ୍ତୁ, ଜିଆର୍ଏସ୍ କୁହନ୍ତୁ, ବ୍ଲକ ସ୍ତରରେ ବିଡ଼ିଓ କୁହନ୍ତୁ, ଜିଲ୍ଲା ସ୍ତରରେ କଲେକ୍ଟର କୁହନ୍ତୁ ଏବଂ ବିଭିନ୍ନ ସରକାରୀ ବିଭାଗରେ, ସେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ପୋଲିସ ଷ୍ଟେସନ ହେଉ, ସବୁ ବିଭାଗରେ ଅଫିସରମାନଙ୍କ ଭିତରେ ମଧ୍ୟ ଗୋଟେ ଭୟ ତିଆରି ହେଇଛି। ଯଦି ମୁଖ୍ୟମନ୍ତ୍ରୀ ନିଜେ ସାଧାରଣ ଲୋକମାନଙ୍କର ଏ ପ୍ରକାର ଅଭିଯୋଗ ଶୁଣୁଛନ୍ତି, ସାଧାରଣ ଲୋକଟିଙ୍କୁ ଯଦି ଏଠି ନ୍ୟାୟ ନ ମିଳେ, ତାଙ୍କ କଥା ଶୁଣା ନଯାଏ, ହୁଏତ ସାଧାରଣ ଲୋକଟି ଭୁବନେଶ୍ୱର ଯାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବ, ହୁଏତ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିପାରନ୍ତି। ଯେତେବେଳେ ସରକାରଙ୍କୁ ଗୋଟିଏ ମାସ ମଧ୍ୟ ପୁରିନି, ଏଇ ଯେଉଁ ଆକ୍ସନ୍ ମୋଡ଼ରେ ଅତ୍ୟନ୍ତ ସକ୍ରିୟତାର ସହିତ ମୋହନ ମାଝୀ ସରକାର କାମ କରୁଛନ୍ତି, ଗଣମାଧ୍ୟମରେ ତ ଯାହା ଚର୍ଚ୍ଚା ହେଉଛି, ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକମାନେ ମଧ୍ୟ ମତ ରଖୁଛନ୍ତି, ମୋହନ ମାଝୀ ସରକାରଙ୍କ ପ୍ରତି ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ ଏବଂ କାର୍ଯ୍ୟରେ ଅବହେଳା କରୁଥିବା ବିଭିନ୍ନ ସ୍ତରର ସେ ବ୍ୟବସାୟୀ ଲୋକ କୁହନ୍ତୁ, ଅଫିସର କୁହନ୍ତୁ କିମ୍ବା ଲୋକ ପ୍ରତିନିଧି କୁହନ୍ତୁ, ସେମାନଙ୍କ ଭିତରେ ଗୋଟେ ଭୟ ତିଆରି ହେଉଛି, ଯାହା ଓଡ଼ିଶାର ଜନସାଧାରଣ ପାଇଁ ଗୋଟେ ଆଶା ଆଶ୍ୱାସନାର କଥା। ଏହି ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।